ଓଡିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ବିଜୁ ଯୁବ ଜନତା ଦଳ ତରଫରୁ ଏକ ବିଶାଳ ରକ୍ତଦାନ ଶିବିର ବିଜୁ ଜନତା ଦଳ ପାର୍ଟି ଅଫିସରେ ଅନୁଷ୍ଠିତ ହୋଇଯାଇଛି। ସାରା ବିଶ୍ୱ ମହାମାରୀ କରୋନା ସହ ଲଢ଼ୁଥିବା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କୌଣସି ଲୋକଙ୍କର କିପରି ରକ୍ତ ପାଇଁ ଅସୁବିଧା ନ ହେବ, ସେଥିପାଇଁ ଏହା ଏକ ପ୍ରୟାସ। ଆଜି ଉକ୍ତ ରକ୍ତଦାନ ଶିବିରରେ ଓଡିଶା ମୋ ପରିବାରର ଆବାହକ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ, ବରିଷ୍ଠ ନେତା ଦେବୀ ମିଶ୍ର, ପ୍ରତାପ ଦେଓ, ଯୁବ ସଭାପତି ବ୍ୟୋମକେଶ ରାୟ, ଯୁବ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ବିଜୁ ଯୁବ ଜନତା ଦଳର ଉପସଭାପତି ସୁନୀଲ ମହାନ୍ତି, ଯୁବନେତା ଚିତ୍ତରଞ୍ଜନ ଦାସ, ଭୁବନେଶ୍ୱର ଜୋନ୍ ବିଜୁ ଯୁବ ଜନତା ଦଳର ସଭାପତି ବିଜୟ କେତନ ସାହୁ, ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ଦୁର୍ଗା ସାମନ୍ତରାୟ ଉପସ୍ଥିତ ଥିଲେ। ଆଜି 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା।
କୁହନ୍ତୁ। ନାଇଁ, ଏଟା ତ କଣ୍ଟିନ୍ୟୁଇଂ, ଏଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଟା ଆଉ ସେ କେତେ ଦିନ ନାହିଁ, 24/7 ପୁରା ଚାଲିଛି। ତା ମଝିରେ ଯେତେବେଳେ ଯାହା ଆମକୁ ଚାନ୍ସ ମିଳୁଛି, କାରଣ କେତେବେଳେ କିଛି ବନ୍ଦ ହେଇଯାଉଛି, କ'ଣ ହେଇଯାଉଛି, ଗୋଟେ ଯେମିତି ବାତ୍ୟା ଆସିଗଲା, କିନ୍ତୁ ଯଦି ସେମିତି କିଛି ନାହିଁ, ଏଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, କାରଣ ଡିମାଣ୍ଡଟା କଣ୍ଟିନ୍ୟୁଅସ୍ ରହୁଛି। ଏଇନା ବ୍ଲଡ଼ ପୁରା କମିଯାଇଥିଲା କଟକରେ, ସେଟା ଏ କେବଳ ମୋ ପରିବାର ଏଇ ଯେଉଁ କମି ହେଉଛି। ଆଉ ତା ମଧ୍ୟରେ ଯୁବକମାନେ ଆସିଛନ୍ତି, ଆମର ଯୁବକ ଭାଇମାନେ, ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ସେମାନେ ସବୁ ଆଗେଇ ଆସିଛନ୍ତି, ପାର୍ଟିର ସମସ୍ତେ ଆଗେଇକି, ତା ଦ୍ୱାରା ବହୁତ ଆମକୁ ସାହାଯ୍ୟ ମିଳୁଛି। ନାଇଁ, ଏଟା ଦଳୀୟ ସେମିତି କିଛି ନାହିଁ, ସମସ୍ତେ କରିବେ। ଏଥିରେ ଦଳର ଉପରେ ରକ୍ତଦାନ ହେଉ କିମ୍ବା ଏଇ ଯେଉଁ ମୋ ପରିବାର କାର୍ଯ୍ୟକ୍ରମ, ଏଟା ଦଳର ଉପରେ କାର୍ଯ୍ୟକ୍ରମ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏଥିରେ ଦଳ ଇଏ ଜାତି ଫାତି କିଛି ନ ଦେଖିକି ଏଇଟା ସେବା କାମ ନା, ଏଇଟା ରାଜନୀତି କାମ ନୁହଁ, ଏଇଟା ସେବା କାମ। ଏଇ ଟାଇମ୍ରେ ଲୋକଙ୍କୁ ମିଳୁନି, ଥାଲାସେମିଆ ସିକଲସେମିଆ ମିଳୁନି, ତାପରେ ଏଇନା ବର୍ଷା ଗୁଡ଼ା ଆରମ୍ଭ ହେଇଯିବ ଏବେ, ଆଜି ଦେଖାଉଛି। ଏଇ ଟାଇମ୍ରେ ସମସ୍ତେ ମିଶିକି ସମସ୍ତେ ଦେଇପାରିବେ, କେଉଁ NGO ଦେଇପାରିବ, ସେଥିରେ ପାର୍ଟି ଫାଟିର ପ୍ରଶ୍ନ ଉଠୁନି ଏଥିରେ ନାହିଁ।
ପରିଚୟଟା ଦେବେ।
Amit Kumar Maharana, state general secretary, Biju Yuva Janata Dal.
କ'ଣ କହିବେ, ଆଜି ମୋ ପରିବାର ଆନୁକୂଲ୍ୟରେ ଯେଉଁ ରକ୍ତଦାନ ଶିବିର ଚାଲିଛି ବିଜେଡ଼ି ପାର୍ଟି ଅଫିସରେ, କ'ଣ କହିବେ, ଏହାର ଉଦ୍ଦେଶ୍ୟ କ'ଣ, ଆକ୍ଚୁଆଲି ଏଇଭଳି ଅଭିପ୍ରାୟ କ'ଣ ଦେବେ?
ନାଇଁ, ଦେଖନ୍ତୁ, ଉଦ୍ଦେଶ୍ୟ ହେଉଛି ଯେମିତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସଦାବେଳେ କହିଛନ୍ତି, ଓଡ଼ିଶାବାସୀ 4.5 କୋଟି ଜନତା ତାଙ୍କର ପରିବାର। ତାଙ୍କର ସଦାବେଳେ ଗୋଟେ ଆଦେଶ ରହିଥିଲା ଆମମାନଙ୍କୁ ଯେ ରକ୍ତ ଅଭାବରୁ ଯେମିତି କାହାର କେବେ କିଛି ମୃତ୍ୟୁବରଣ ହେବନି। ତେଣୁ ସେଇଥିପାଇଁ ତାଙ୍କ ନିର୍ଦ୍ଦେଶ କ୍ରମେ ଆମର ଏଇଟା ଆଜି ବୋଲି ନୁହଁ, ଆପଣ ବହୁତ ବିଗତ ଦିନରୁ ଆମେ ଏମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଚାଲିଛୁ, ଯେମିତି ରକ୍ତର ଅଭାବ ଯେମିତି ଓଡ଼ିଶାରେ କେବେ କେଉଁଠି ଦେଖାଯିବନି। ଆମ ଦଳକୁ ଅନୁସରଣ କରି ଏଠି ଏମିତି ନୁହଁ ଯେ ଖାଲି ବିଜେଡ଼ି ଦଳ, ଅଲଗା ଦଳର ଲୋକ ଆସିକି ବି ଏଠି ବ୍ଲଡ଼ ଡୋନେଟ୍ କରୁଛନ୍ତି। ତେଣୁ ଏମିତି ଏଇ ପ୍ରୋଗ୍ରାମ ଆମର ଆଗକୁ ଏମିତି ଆହୁରି ମାନେ ଚାଲିବ, କଣ୍ଟିନ୍ୟୁ ରହିବ ସେଇଟା ଆଜ୍ଞା।
ଧନ୍ୟବାଦ। ଆଜି କହିବେ କି ଆଜି ମୋ ପରିବାର ଆନୁକୂଲ୍ୟରେ ବିଜେଡ଼ି ପାର୍ଟି ଅଫିସରେ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଉଛି, ତାର ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ନାଇଁ, ଓଡ଼ିଶାରେ ରକ୍ତ ଅଭାବରୁ କାହାକୁ ମରିବାକୁ ଦିଆଯିବ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ହେଉଛି ନିର୍ଦ୍ଦେଶ। ତେଣୁ ସେ ନିର୍ଦ୍ଦେଶକୁ ଆମେ ପାଳନ କରୁଛୁ। ଏଇଟା ମୋ ପରିବାର ଜୀବନ ବିନ୍ଦୁ ତରଫରୁ ଏ କାର୍ଯ୍ୟକ୍ରମ ଚାଲୁ ରହିଛି, 15 ଦିନ ହେଲାଣି ଚାଲୁ ରହିଛି।
ଏବେ ଆଗକୁ ଏମିତି ଚାଲୁ ରହିବ?
ଏଇଟା ଏମିତି କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏଇଟା ଚାଲିବ ଏବେ।
ଆଚ୍ଛା, ଏଠି ଯେଉଁ ରକ୍ତଦାନ ଯେଉଁମାନେ ଆସୁଛନ୍ତି, ସେ ସବୁ ବର୍ଗର ଲୋକମାନେ ଆସିପାରୁଛନ୍ତି ନା କିଛି ଯେମିତି ରେଷ୍ଟ୍ରିକ୍ସନ୍ ଅଛି?
ହଁ, ଏଠି ସମସ୍ତେ, ଏଠି ସେମିତି କିଛି ନାହିଁ, ଯୁବକ, ଛାତ୍ର, ମହିଳାମାନେ ସମସ୍ତେ ଏଥିରେ ସାମିଲ ହେଉଛନ୍ତି। ଯୁବକମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଅଛି, ବହୁତ ଭଲ କାର୍ଯ୍ୟକ୍ରମ।
ତ ଆଜି କେତେ ୟୁନିଟ୍ ସଂଗ୍ରହ କରିବାର ଆଶା ଅଛି?
ଆଜି 100 ପ୍ଲସ୍, ଏବେ ତ 73 ହେଇସାରିଲାଣି, 100 ପ୍ଲସ୍ ହେବ।
ଆଜ୍ଞା, ଧନ୍ୟବାଦ।
Subhendu Das Mangaraj, state working president, Biju Yuva Janata Dal Odisha.
ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପଦକ୍ଷେପ, କ'ଣ କହିବେ ଉପରେ ଆପଣ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ଆମେ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଛି ମାଲକାନଗିରିଠୁ ମୟୂରଭଞ୍ଜ ପର୍ଯ୍ୟନ୍ତ, ଯେ ଆମେ ଓଡ଼ିଶାର କୌଣସି ଲୋକଙ୍କୁ ଆଜି ଯେଉଁ ଭଳିଆ ଥାଲାସେମିଆ ପେସେଣ୍ଟଠୁ ଆରମ୍ଭ କରି ରକ୍ତ ଅଭାବ ଦେଖାଦେଉଛି, ସଙ୍କଟ ଦେଖାଦେଉଛି ପ୍ରତ୍ୟେକ ବ୍ଲଡ଼ ହସ୍ପିଟାଲରେ, ବ୍ଲଡ଼ ବ୍ୟାଙ୍କରେ। ତେଣୁ ଆମେ ଇଏ ଯୁବ ଜନତା ଦଳ ତରଫରୁ ଓଡ଼ିଶା ସାରାରେ ସବୁ ଜାଗାରେ ଆମେ ଏଇଭଳିଆ କାର୍ଯ୍ୟକ୍ରମ କରୁଛୁ। ଇଏ ଗୋଟେ ସପ୍ତାହ ବ୍ୟାପୀ ଆମେ ଇଏ ଗୋଟେ କାର୍ଯ୍ୟକ୍ରମ ଚଲେଇଛୁ ଭୁବନେଶ୍ୱରରେ ଯୁବ ଜନତା ଦଳ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆମର ଯୁବ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇ, ଆମର ବ୍ୟୋମକେଶ ରାୟ, ଆମର ପ୍ରଣବ ବଳବନ୍ତ ରାୟ ଆଜି ମଧ୍ୟ ଆକୁ ଉଦ୍ଘାଟନ କରିଥିଲେ। ଆମର ଏଠି ଆମର ଅରୂପ ପଟ୍ଟନାୟକ ଯିଏକି ହେଡ଼୍ ଅଛନ୍ତି ଓଡ଼ିଶା ମୋ ପରିବାରର, ଏବଂ ଆମର ପ୍ରତାପ ଦେବ, ଦେବୀ ମିଶ୍ର, ସମସ୍ତେ ଯେଉଁମାନେ ବିଜୁ ଜନତା ଦଳର ଆଗଧାଡ଼ିର ସମସ୍ତେ ଏହାକୁ ସହଯୋଗ କରୁଛନ୍ତି ଓଡ଼ିଶା ସାରାରେ। ଆଜି ମଧ୍ୟ ଯୁବ ଜନତା ଦଳ ତରଫରୁ ଭୁବନେଶ୍ୱରର ଆମର ପାର୍ଟି ଅଫିସରେ ଏ କାର୍ଯ୍ୟକ୍ରମ କରୁଛୁ, ଯୁବ ଜନତା ଦଳର ପିଲାମାନେ କରୁଛନ୍ତି।
ଏବଂ ଇଏ ଆପଣ ଦେଖୁଥିବେ, ଏବେ 70 ୟୁନିଟ୍ରୁ ଅଧିକ ହେଇସାରିଲାଣି। ଇଏ 150 ୟୁନିଟ୍ ପାଖାପାଖି ଆଜି ଆମ ନେତୃତ୍ୱରେ, ମୋ ନେତୃତ୍ୱରେ ଆଜି ହେଉଛି କାର୍ଯ୍ୟକ୍ରମ। ତେଣୁ ଇଏ 150 ୟୁନିଟ୍ ପାଖାପାଖି ଆମେ କରିବୁ। ଏଇଭଳିଆ ସାରା ଓଡ଼ିଶାରେ ଆମେ କାର୍ଯ୍ୟକ୍ରମ ହାତକୁ ନେଉଛୁ।
Thank you.
ମୁଁ Shri Bijay Ketan Sahu, youth president, Bhubaneswar zone.
କ'ଣ କହିବେ ଆକ୍ଚୁଆଲି, ଏ ଯେଉଁ ମହତ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାରି ରଖିଛନ୍ତି, କ'ଣ କହିବା ଉପରେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଜୀବନ ବିନ୍ଦୁ ଏକ ଗୋଟେ ବିଶାଳ ନାଁ ଦେଇଛନ୍ତି ଜୀବନ ବିନ୍ଦୁ, ସେ ଜୀବନ ବିନ୍ଦୁ ନାଁର ତାତ୍ପର୍ଯ୍ୟ ଅଛି। ଜୀବନ, ପ୍ରତିଟି ବିନ୍ଦୁରେ ଜୀବନ ଅଛି। ସେଇଟା କେତେ ସୁଚାରୁ ରୂପ ଆଉ ଏଇଟା ଆଗକୁ ବହୁତ ବର୍ଷ ହେଲା ଏଇଟା ହେଇସାରିଲାଣି। ଏଇଟାକୁ ଆହୁରି କେମିତି କ୍ରିୟାଶୀଳ କରିବେ ଯୁବକମାନେ ଅଣ୍ଟା ଭିଡ଼ିଛନ୍ତି। ଏ ମହାମାରୀ କୋଭିଡ଼ ସମୟରେ ଆମେ ଲଗାତାର 7 ଦିନ ଗୋଟେ ଜୀବନ ବିନ୍ଦୁ ପ୍ରୋଗ୍ରାମଟେ କରୁଛୁ। ପ୍ରତ୍ୟେକ ଦିନ ଆମର ଶତାଧିକ ବ୍ଲଡ଼ କଲେକ୍ଟ ହେଉଛି। ଆଜି ମଧ୍ୟ ଶତାଧିକ ବ୍ଲଡ଼ କଲେକ୍ଟ ହେବ। ଏହିପରି ଭାବରେ ଆମେ 22ରୁ 23 ତାରିଖ ପର୍ଯ୍ୟନ୍ତ ଆମେ ଡେଟ୍ ରଖିଛୁ। ପ୍ରତ୍ୟେକ ଦିନ ଏମିତି କରିବୁ। କଲା ପରେ ଆମର ମୁଖ୍ୟ ଉଦ୍ଦେଶ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଉଦ୍ଦେଶ୍ୟ, 4.5 କୋଟି ହେଉଛନ୍ତି ତାଙ୍କ ପରିବାର। ତାଙ୍କ ପରିବାରରେ ଯଦି କୌଣସି ଗୋଟିଏ ବ୍ୟକ୍ତି କିମ୍ବା କୌଣସି ଗୋଟିଏ ଲୋକ ରକ୍ତ ଅଭାବରୁ କୌଣସି ପ୍ରକାର ଅସୁବିଧା ନ ହେଉ, ସେ ଉଦ୍ଦେଶ୍ୟ ତାଙ୍କର। ସେ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ଆମେ ତାଙ୍କ ସହିତ ଅଛୁ ଆଉ ସେ ଉଦ୍ଦେଶ୍ୟ ହିଁ ସାକାର ହେବ, ସେଥିରେ କିଛି ଭାବିବାର ନାହିଁ।
Thank you.
ଭୁବନେଶ୍ୱରରୁ ପ୍ରଭୁଜିତ ବେଉରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।